ଆଜି ପବିତ୍ର ମାଘ ଶୁକ୍ଳ ଚତୁର୍ଦ୍ଦଶ ଦିନ ମହିମା ଧର୍ମ ପ୍ରଚାର ଓ ପ୍ରଭୁ ମହିମା ଅଲେଖଙ୍କର ଦେହତ୍ୟାଗ ଦିବସକୁ ମହିମା ସାଧୁ ସମାଜ ବଡ଼ ଉତ୍ସାହ ସହକାରରେ ପାଳନ କରୁଛନ୍ତି, ଯାହାକି ବିଶ୍ୱ ଦରବାରରେ ଯୋରନ୍ଦା ମେଳା ରୂପରେ ବେଶ୍ ପରିଚିତ। କୋଭିଡ କଟକଣା ଯୋଗୁଁ 2 ବର୍ଷ ଯାଏଁ ଯୋରନ୍ଦା ମେଳା ଉପରେ ପ୍ରଶାସନ କଟକଣା ଲାଗୁ ରହିଥିବା ଫଳରେ ବାହାର ଅଞ୍ଚଳର ସାଧୁ ଭକ୍ତ ଆସିପାରୁନଥିଲେ। ଚଳିତ ବର୍ଷ ମେଳା 3 ଦିନ ଧରି ପ୍ରାୟ 10 ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ହେବାର ସମ୍ଭାବନା ରହିଛି। ସେଥିଲାଗି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲାଗି 9 ପ୍ଲାଟୁନ୍ ପୋଲିସ ମୁତୟନ ରହିଛନ୍ତି। ସଶସ୍ତ୍ର ସାଧାରଣ ଓ ସାଧା ପୋଷାକଧାରୀ ପୁଲିସକୁ ନିର୍ଦ୍ଦେଶ ଓ ନିୟୋଜିତ କରିବାକୁ 2 ଜଣ ଅତିରିକ୍ତ ଆରକ୍ଷିକ ଅଧୀକ୍ଷକଙ୍କ ଅଧୀନରେ 4 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 15 ଜଣ ସବ୍ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି।
56 କୋଟି ଜୀବଙ୍କ ମଙ୍ଗଳ ପାଇଁ, ବ୍ରହ୍ମାଣ୍ଡ ରକ୍ଷା କରିବା ପାଇଁ ଭକ୍ତମାନେ ଯେଉଁ ଆସିକି ଆମ ପାଖରେ ପହଞ୍ଚୁଛନ୍ତି, ତାଙ୍କର ମଙ୍ଗଳ ପାଇଁ, ସମସ୍ତ ପୃଥିବୀ ବକ୍ଷରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କ ପାଇଁ ଅଲେଖ ମହିମାଙ୍କ ପାଖରେ ପ୍ରାର୍ଥନା କରାଯାଉଛି। ତେଣୁ ସନ୍ଥ ଭୀମ ଭୋଇ ଲେଖିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁଁ ଦେଖୁଁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ମୁଁ କଟକରୁ ଆସିଛି। ପ୍ରଥମେ ଆସିଥିଲି ତ ବାହା ହେଇକା ପ୍ରଥମେ ଆସିବାରେ ପିଲାପିଲି ହେଇନଥିଲା, ମାନସିକ ରଖିଥିଲି। 15 ବର୍ଷର ପରେ ପୁଅ ହେଲା। ପୁଅ ହେଲା ପରେ ପୁଅର ଚୁଟି ପକେଇବାକୁ ଆସିଥିଲି। ବହୁତ ଖୁସି ଲାଗୁଛି।
ମୁଁ ଆସିନି କେବେ, ଆଜି ମୁଁ ଠାକୁରଙ୍କୁ ଭଲ ବାସେ, ସେଇ ସକାଶେ ମୁଁ ଆସିଛି। ମୋ 14 ବର୍ଷ ଥିଲା ମହିମା ଧର୍ମ, ଆଉ ମୁଁ ବି ଦୀକ୍ଷିତ, ସନାତନ ଧର୍ମ ଦୀକ୍ଷିତ ମୁଁ, ସେଇ ସକାଶରୁ ମୁଁ ଦର୍ଶନ କରି ଆସିଛି।
କିଛି ଦିନ ପୂର୍ବରୁ ମାନ୍ୟବର ନ୍ୟାୟାଳୟରେ ନିର୍ଦ୍ଦେଶରେ ଧୁନି ମନ୍ଦିରର ଭଙ୍ଗାଯିବାକୁ ନେଇ ବକ୍ଳ ସମାଜ ଓ କପୁନୀ ସମାଜ ଭିତରେ ବିବାଦ ରହିଥିବା ଉଭୟ ସମାଜ ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ବକ୍ଳ ସମାଜ ମୁଖ୍ୟ ଗାଦି ମନ୍ଦିରର ନୀତିକାନ୍ତି ଉପରେ ଏବଂ କପୁନୀ ସମାଜ ପାଇଁ ଭଜନ ମଣ୍ଡପ ନିକଟରେ ଥିବା ବତୀ ମନ୍ଦିର ବେଢ଼ାରେ ଅସ୍ଥାୟୀ ପୂଜା ପାଠ ଲାଗି ବ୍ୟବସ୍ଥା କରାଯାଇଛି।
ମହିମା ମହାପ୍ରଭୁଙ୍କର ଆଜି ଏ ବର୍ଷର ଯେଉଁ ମେଳାଟା ମହାପ୍ରଭୁଙ୍କ କୃପାରୁ ଭଲରେ ଭକ୍ତ ଜଗତ କାଲିଠାରୁ ପହରଦିନ ଠାରୁ ଭକ୍ତ ଜଗତ ଭିଡ଼ ଅଛନ୍ତି। ଯେମିତି ଆମର ଚତୁର୍ଦ୍ଦଶୀ ନୀତିକାନ୍ତି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ଚାମର ବତୀ ଚନ୍ଦନ ପାଣି ଯାହା ସବୁ ନୀତି କାର୍ଯ୍ୟ ସମସ୍ତ କାର୍ଯ୍ୟ ମଧ୍ୟ ସମ୍ପାଦନ ସରିଯାଇଛି। ପୁଣି 11ଟା ବେଳକୁ ନୀତିକାନ୍ତି କାର୍ଯ୍ୟ ଆରମ୍ଭ ହେବ। ସକାଳ ଦର୍ଶନ ଆଉ ଭଜନ ଏସବୁ ହେଇଯାଇଛି। ବାଲ୍ୟ ଭୋଗ ବାଲ୍ୟଲୀଳା ମଧ୍ୟ ପ୍ରଦାନ କରାଯାଇଛି।
ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ଠିକ୍ ରୂପେ ଯେପରି ସମାପନ ହେବ, ସେଥିପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। 2 ଜଣ ଏଡିସନାଲ ଏସ୍ପି, 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 53 ଜଣ ଅଫିସର, 9 ପ୍ଲାଟୁନ୍ ଫୋର୍ସ, 67 କନେଷ୍ଟବଲ୍ସ, ଟ୍ରାଫିକ୍, 111 ଜଣ ହୋମଗାର୍ଡ ମୁତୟନ ହୋଇଛନ୍ତି।
ଶ୍ରଦ୍ଧାଳୁମାନେ ଦର୍ଶନ କରିବା ଲାଗି ଯୋରନ୍ଦାରେ ଭିଡ଼ ଦେଖିବାକୁ ମିଳିଛି। ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ଝାଡ଼ବତୀ ଦର୍ଶନ ଲାଗି ଲକ୍ଷାଧିକ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହେବ। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଦୂର ଦୂରାନ୍ତର ଆସୁଥିବା ଭକ୍ତମାନଙ୍କର ପ୍ରବଳ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଛି।
ବିଶ୍ୱାସ ଅଛି। ଆମେ ପୁଅ ହେଲା 2 ବର୍ଷ ପରେ ହେଲା, ଚୁଟି ପକେଇବୁ ବୋଲି ଆଉ ପକେଇ ପାରିନଥିଲୁ। ଆଉ କୋଭିଡ଼ ପାଇଁ ବନ୍ଦ ରହିଥିଲା। କୋଭିଡ଼ ସରିଲା ପରେ ଏବେ ଆସୁଛୁ ଆଉ ଚୁଟି ପକେଇକି ଯିବୁ। ଆଉ ବହୁତ ବଢ଼ିଆ ବ୍ୟବସ୍ଥା ଅଛି, ଲୋକ ବି ବହୁତ ଆସୁଛନ୍ତି।
ଆମେ ଛୁଆଟା ହଜିଯାଇଛି, ଆଜି 3 ବର୍ଷ ହେଇଗଲା। 3 ବର୍ଷ ହେଲା ହଜିଯାଇଛି, ଖୋଜି ପାୱାଯାଉ। 40 42 ବର୍ଷ ହେଲା। କହିଲେ ମାନସିକ କରିକି ଯାଅ, ଛୁଆ ଯେମିତି ଆସିଯାଉ, ଏଇ କଥା କହିଲେ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.